ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା ପରେ ମାଟି ତଳେ ପୋତିଦେଲା ସ୍ୱାମୀ। ପୋଲିସ ମାଟି ତଳୁ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି। ଏଭଳି ଘଟଣା ଘଟିଛି କୁଳିଅଣା ଥାନା ଅନ୍ତର୍ଗତ ନୂଆଗାଁ ଗାଁରେ। ଶାଶୁ ସୁମରୀ ଦଲେଇ ଓ ସ୍ତ୍ରୀ ସୋନାଲି ଦଲେଇଙ୍କ ମୃତ୍ୟୁ ହୋଇଛି। ତେବେ ପୋଲିସ ଅଭିଯୁକ୍ତ ଦେବାଶିଷ ପାତ୍ରଙ୍କୁ ଗିରଫ କରିଛି। କୁଳିଅଣା ଥାନା ଅନ୍ତର୍ଗତ ନୂଆଗାଁର ଦେବାଶିଷ ପାତ୍ର ଓ ତାଙ୍କ ସ୍ତ୍ରୀ ସୋନାଲି ଦଲେଇଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏହାକୁ ନେଇ ଗତ କିଛିଦିନ ତଳେ ସୋନାଲି ନିଜ ବାପ ଘରକୁ ଚାଲିଯାଇଥିଲେ। ଗତ 12 ତାରିଖରେ ସୋନାଲି ନିଜ ମା ସୁମରୀଙ୍କ ସହ ନୂଆଗାଁ ସ୍ଥିତ ଘରକୁ ଆସିଥିଲେ। ପରେ ମା ଓ ଝିଅ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଉଭୟଙ୍କୁ ନ ପାଇ 25 ତାରିଖରେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମଙ୍ଗଳବାର ସୁମରୀଙ୍କ ପରିବାର ଲୋକେ ନୂଆଗାଁକୁ ଆସି ଖୋଜାଖୋଜି କରିଥିଲେ। ପରେ ଲେମ୍ବୁ ବଗିଚାରେ ସଫା ସ୍ଥାନ ଦେଖି ସନ୍ଦେହ କରିଥିଲେ। ଘରୁ ଦେବାଶିଷ ଦୌଡ଼ି ପଳାଉଥିବା ବେଳେ ଗ୍ରାମବାସୀ ତାଙ୍କୁ କାବୁ କରି ନେଇଥିଲେ। ଦେବାଶିଷକୁ ପଚରା ଉଚରା କରିବାରୁ ସେ ଉଭୟଙ୍କୁ ମାରି ଲେମ୍ବୁ ବଗିଚାର ମାଟି ତଳେ ପୋତି ଦେଇଥିବା କହିଥିଲେ। ଖବର ପାଇ କୁଳିଅଣା ପୋଲିସ ପହଞ୍ଚି ଲେମ୍ବୁ ବଗିଚା ଖୋଳି ମୃତଦେହ ଉଦ୍ଧାର କରିବା ସହ ଦେବାଶିଷକୁ ଗିରଫ କରିଛି।
ଥାନା ଅନ୍ତର୍ଗତ ସରପଙ୍ଖା ନୂଆ ଗାଁରୁ ଗୋଟେ ଖବର ଆସିଲା ଯେ ଦେବାଶିଷ ପାତ୍ର ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ସେ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ JCB machine ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ଼୍ ବଡ଼ି ରିକଭରି କଲୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।